ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି। ପ୍ୟାକେଜ ପାଇଁ ଟଙ୍କା କେଉଁଠୁ ଆସିବ, ଏନେଇ ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ଘୋଷଣା ହୋଇଥିବା 20 ଲକ୍ଷ କୋଟି ଟଙ୍କା ବଜେଟରୁ ଆସିବ ନା ଅନ୍ୟ କେଉଁଠୁ ଆଣିବେ? ଏହା ସହିତ ମୋଦିଙ୍କ ଲୋକାଲ ସାମଗ୍ରୀ ବ୍ୟବହାର ନିବେଦନ କିଛି ନୂଆ କଥା ନୁହେଁ। ପୂର୍ବରୁ ଏନେଇ ମହାତ୍ମା ଗାନ୍ଧୀ ମଧ୍ୟ ଡାକରା ଦେଇଥିଲେ। ବିଦେଶୀ ଜିନିଷକୁ ବନ୍ଦ କଲେ ଆମ ଉତ୍ପାଦିତ ସାମଗ୍ରୀର ଚାହିଦା ବଢ଼ିବ। ଏନେଇ ମୋଦି କ'ଣ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ନିରଞ୍ଜନ। ତେବେ ପ୍ୟାକେଜରେ ଗରିବ, ଚାଷୀ ଓ ମଧ୍ୟବିତ୍ତଙ୍କ ସୁବିଧା ପାଇଁ ଆଶା ଥିବା ନିରଞ୍ଜନ କହିଛନ୍ତି।
ବର୍ତ୍ତମାନ ଲୋକଙ୍କୁ ରେଳ ଟିକେଟ୍ ଦିଆଯାଇ ପାରିଲାନି, ଖାଇବାକୁ ଦିଆଯାଇ ପାରିଲାନି, ଶ୍ରମିକମାନେ ଆସିପାରିଲେ ନାହିଁ, ସେଥିପାଇଁ ବନ୍ଦୋବସ୍ତ ନାହିଁ। କିନ୍ତୁ ଇଏ 20 ଲକ୍ଷ କୋଟି ଟଙ୍କା ଆସିବ କେଉଁଠୁ? ନା ବଜେଟ୍ ପଇସାକୁ କାଟିକି ଏଠୁ କରିବେ? ବିଦେଶୀ ଜିନିଷକୁ ସବୁ ବନ୍ଦ କରିବେ କି? ଯଦି ବିଦେଶୀ ଜିନିଷକୁ ବନ୍ଦ କରିବେ, ତାହେଲେ ଆମ ଦେଶରେ ଉତ୍ପାଦିତ ପଦାର୍ଥକୁ ଲୋକମାନେ ବ୍ୟବହାର କରିବା ପାଇଁ ସୁଯୋଗ ପାଇବେ। ଗୋଟେ ପବ୍ଲିସିଟି ଦୃଷ୍ଟିରୁ ଏହା କାଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯଦି କିଛି ନିଷ୍ପତ୍ତି କରିଥାନ୍ତେ, ତାହେଲେ ହୁଏତ ତାର ରୂପରେଖ ପ୍ରଧାନମନ୍ତ୍ରୀ ଗତକାଲି କହିଥାନ୍ତେ।